ଗତ କିଛି ଦିନ ହେବ କଲୁରିଆ ସ୍ଥିତ ନିର୍ମାଣାଧୀନ ବ୍ରିଜର ସାମଗ୍ରୀ ଚୋରି ହେଉଥିବାର ମାମଲା ସାମ୍ନାକୁ ଆସିବା ପରେ ବ୍ରିଜ ନିର୍ମାଣକାରୀ କଣ୍ଟ୍ରାକ୍ଟର ଏନେଇ ଗନ୍ତିଆ ଥାନାରେ ଏତଲା ଦେବା ପରେ ଆଜି ପୋଲିସ ହାତରେ ଧରାପଡ଼ିଲେ ଚୋର। ସୂଚନାଯୋଗ୍ୟ ଯେ କଲୁରିଆ ବ୍ରିଜ ନିର୍ମାଣରେ ବ୍ୟବହାର ହେଉଥିବା ଲୁହା ରଡ଼, ମେସିନ୍ ଆଦି ଚୋରାଉଥିବା। ସୂଚନାଯୋଗ୍ୟ ଯେ କଲୁରିଆ ବ୍ରିଜ ନିର୍ମାଣରେ ବ୍ୟବହାର ହେଉଥିବା ଲୁହା ରଡ଼, ମେସିନ୍ ଆଦି ଚୋରି ହେଉଥିବାର ମାମଲା ସାମ୍ନାକୁ ଆସିବା ପରେ ଆଜି ଗନ୍ତିଆ ଭାରପ୍ରାପ୍ତ ଅଧିକାରୀ ବିଷ୍ଣୁଚରଣ ବାରିକ ଏବଂ ଜୋରନ୍ଦା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ପଙ୍କଜ ମାଝୀଙ୍କ ମିଳିତ ଉଦ୍ୟମ କ୍ରମେ ଆଜି ଉକ୍ତ ଅଭିଯୁକ୍ତଙ୍କୁ ଧରାଯାଇଥିଲା। ଅଭିଯୁକ୍ତ ଅରବିନ୍ଦ ବେହେରା, ପିତା ବିଶ୍ୱନାଥ ବେହେରା ଏବଂ ସୁରେଶ ବେହେରା, ପିତା ସିଲୁ ବେହେରା କଲୁରିଆ ଗ୍ରାମର ଅଧିବାସୀ ହୋଇଥିବା ଜଣାପଡ଼ିଥିଲା ବେଳେ ସେମାନଙ୍କଠାରୁ ଚୋରି ସାମଗ୍ରୀ ଯେପରିକି ଲୁହା ରଡ଼, ମେସିନ୍ ଆଦି ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ମାମଲାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ଆଗକୁ ତଦନ୍ତ ଦ୍ୱାରା ଜଣାପଡ଼ିବ ବୋଲି ଗନ୍ତିଆ ଭାରପ୍ରାପ୍ତ ଅଧିକାରୀ ବିଷ୍ଣୁଚରଣ ବାରିକ ପ୍ରକାଶ କରିଛନ୍ତି।
ସାର୍, ଆପଣ ପରିଚୟ?
ମୋ ନାଁ ବିଷ୍ଣୁଚରଣ ବାରିକ। ବର୍ତ୍ତମାନ ମୁଁ ଗନ୍ଦିଆ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଭାବରେ କାର୍ଯ୍ୟରତ।
କ'ଣ ହେଇଛି ଆଜ୍ଞା ଘଟଣା? ଆଜି ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, କାହିଁକି ଆରେଷ୍ଟ ହେଇଛନ୍ତି?
ଗତକାଲି ଆମର ଯେଉଁ କାଲୁରିଆ ବ୍ରିଜ୍ ତିଆରି ହେଉଛି, ନିର୍ମାଣ ହେଉଛି, କାମାକ୍ଷାନଗର ରାସ୍ତା ହେବା ପାଇଁ ଗୋଟେ ଯେଉଁ ବ୍ରିଜ୍ଟା ତିଆରି ହେଉଛି, ତ ସେଇ ବ୍ରିଜ୍ର ତାଙ୍କର ଷ୍ଟାଫ୍ ଜଣେ ରିପୋର୍ଟ କରିଥିଲେ ଯେ ତାଙ୍କର କାମ ଚାଲୁଥିବା ସମୟରେ ବା କାମ ହେଉଛି ସେଇ ସମୟରେ ତାଙ୍କ ପାଖରେ ଯେଉଁ ଥିବା ଲୁହା ସାମଗ୍ରୀ, ରଡ଼୍ ଫଡ଼, ଆଙ୍ଗେଲ ଆଉ ଇଏ ଜେନେରେଟର ଭଳିଆ ପେଟ୍ରୋଲ ପମ୍ପ, ତ ଏଇଗୁଡ଼ାକ ଇତ୍ୟାଦି ଚୋରି କରା ହେଇଥିଲା ବୋଲିକି। ତ ଏଇ ସଂକ୍ରାନ୍ତରେ ଆମେ ଗନ୍ଦିଆ ଥାନାର ମକଦ୍ଦମା ନମ୍ବର 211 ଅଣ୍ଡର ସେକ୍ସନ୍ 379ରେ ଗୋଟେ ମାମଲା ରୁଜୁ କରାହେଇକି ତଦନ୍ତ ଭାର ଆମର ଫାଣ୍ଡି, ଜୋରନ୍ଦା ଫାଣ୍ଡିର ଇନଚାର୍ଜ ଶ୍ରୀଯୁକ୍ତ ପଙ୍କଜ ମାଝୀଙ୍କୁ ହସ୍ତାନ୍ତର କରାହେଇଥିଲା ଏବଂ ମୁଁ ମଧ୍ୟ ତାକୁ ମନିଟରିଂ କରୁଥିଲି। ତ ଏଇ ତଦନ୍ତ ସମୟରେ ଜଣାପଡ଼ିଲା ଯେ କାଲୁରିଆ ଗ୍ରାମର ବହୁତ କିଛି ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେଇ ସମ୍ପୃକ୍ତ ଲୋକମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ, ଧରିଲୁ। ତାଙ୍କ ଯାହାର ନାଁ ହେଲା ଅରବିନ୍ଦ ବେହେରା, ବାପା ନାଁ ବିଶ୍ୱନାଥ ବେହେରା ଏବଂ ଆଉ ଜଣେ ହେଉଛି ସୁରେଶ ବେହେରା ଆଲିଆସ୍ ମୁନା ଓରଫ ମୁନା, ବାପା ନାଁ ସିନ୍ଧୁ ବେହେରା। ଉଭୟଙ୍କର ଘର କାଲୁରିଆ। ସେମାନେ ଉକ୍ତ ଚୋରିରେ ସମ୍ପୃକ୍ତ ଥିଲେ ଏବଂ ସେମାନଙ୍କର ବାଡ଼ିରୁ ଚୋରି ହୋଇଥିବା ସାମଗ୍ରୀ ଯଥା ରଡ଼୍, ଆଙ୍ଗେଲ ଆଉ ବଡ଼ ବଡ଼ ରଡ଼୍ ଏବଂ ମେସିନ୍ ତାକୁ ଜବତ କରାଗଲା ଏବଂ ତାକୁ ଆରେଷ୍ଟ କରାହେଇଛି ଆଉ ଆଜି କୋର୍ଟ ଚାଲାଣ କରାହେବ। ଏବଂ ଆ ସହିତ ବି ଆହୁରି ମଧ୍ୟ ଅନ୍ୟ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତଦନ୍ତ ଚାଲିଛି ଏବଂ ଧୀରେ ଧୀରେ ତାକୁ ଆମେ ଆରେଷ୍ଟ କରିବୁ।
ଏଇଟା ସାର୍ କେବେ ଏଫଆଇଆର୍ ହେଇଥିଲା?
କାଲି ଏଫଆଇଆର୍ ହେଇଥିଲା, ଗତକାଲି ଏଫଆଇଆର୍ ହେଇଥିଲା ଥାନାରେ, ଗତକାଲି ଏଫଆଇଆର୍ ହେଇଥିଲା। ଆଉ ଏଇ ଚୋରିଟା ମୁଁ ଭାବୁଛି ପ୍ରାୟ ଆଗରୁ ବି କରୁଛନ୍ତି ବୋଧେ, ଯାହା ଜଣାପଡ଼ୁଛି। କାଲିର ଏଇଟା ନୁହଁ, ଆଗରୁ ମଧ୍ୟ ସେ କରୁଥିଲେ, କିନ୍ତୁ ଆମ ପାଖରେ ରିପୋର୍ଟ ନଥିଲା। କାଲି ସେମାନଙ୍କର ଷ୍ଟାଫ୍, ଏ ଯେଉଁ ବ୍ରିଜ୍ କନଷ୍ଟ୍ରକ୍ସନ୍ ବ୍ରିଜ୍ର ଷ୍ଟାଫ୍ ଆମକୁ ରିପୋର୍ଟ ଦେଲେ। ଏଇ ରିପୋର୍ଟରେ ଆମେ ଏକ ଥାନାରେ ମକଦ୍ଦମା ରୁଜୁ କରି ତଦନ୍ତ ଚାଲୁ। ତଦନ୍ତ ସମୟରେ ଏହି ପ୍ରକାର ଘଟଣା ଆମକୁ ଆସିଲା, ଆଗକୁ ସାମ୍ନାକୁ ଆସିଲା।
ଢେଙ୍କାନାଳରୁ ସୌମ୍ୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।